ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ଆଉଥରେ ନେଇ ଆସିଛି ଚୈତ୍ର ମଙ୍ଗଳବାର ଉପରେ ଗୋଟେ ଭିଡ଼ିଓ, ଯେଉଁଟାକି କାଲି ମୁଁ ଗୋଟେ ଛାଡ଼ିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ଚୈତ୍ର ମଙ୍ଗଳବାର ପୂଜା ଆମେ କେମିତି କରୁଛେ। ତ ଆଜି ମୁଁ ସେୟାର କରୁଛି ପୂଜା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଏବଂ ପଣା କିପରି ପ୍ରସ୍ତୁତ କରିବା ଏବଂ ସବୁ ଜିନିଷକୁ ପୂର୍ବରୁ ପ୍ରସ୍ତୁତି କରିକି ରଖିଲେ ପୂଜା କରିବା ପାଇଁ ଆମକୁ ସୁବିଧା ହେଇଥାଏ। ତେଣୁ ତା ଉପରେ ମୁଁ ଗୋଟେ ଆଜି ଭିଡ଼ିଓ ନେଇ ଆସିଛି। ତାହେଲେ ଏବେ ଆମେ ଦେଖିବା ପୂଜା ପାଇଁ କ'ଣ କ'ଣ ଜିନିଷ ସବୁ ଆମେ ପ୍ରସ୍ତୁତି କରିବା। ତ ପ୍ରଥମରେ ଆମେ ଗୋଟେ ଥାଳି ନେଇଯିବା, ତା ଉପରେ ଆମେ ଦୀପ, ଧୂପ, ଘଣ୍ଟି, ଶଙ୍ଖ ଏବଂ ଚନ୍ଦନ, ସିନ୍ଦୁର ଏବଂ କର୍ପୂର, ଆଳତି ସବୁକିଛି ଜିନିଷକୁ ଆମେ ରେଡ଼ି କରି ରଖିନେବା। ଆମେ ଏଇଠି ନେଇଛେ ମଥା ଘଷା ଆଉ ଧୂପ ଦୀପକୁ ମୁଁ ଏଇଠି ରଖିଦେଇଛି। ଆଉ ତା ସାଙ୍ଗରେ ଆମେ କିଛି ଅଲଗା ଧୂପ ବି ନେଇପାରିବା, ବାସ୍ନା ଧୂପ 2-3 ପ୍ରକାର ନେଇପାରିବା। ଯେହେତୁ ଆମେ ଏଇଟା ବାହାରେ ପୂଜା କରିବା, ତେଣୁ ଯେତେ ଅତ୍ୟଧିକ ଧୂପ ଲଗାଇବା ସେ ଜାଗାଟିକୁ ଖୁବ୍ ସୁନ୍ଦର ଭାବରେ ବାସ୍ନା ହୋଇଥାଏ ଏବଂ ଭଲ ଲାଗିଥାଏ। ତା ସାଙ୍ଗରେ ଆପଣ ନେଇପାରିବେ ଅରୁଆ ଚାଉଳ ଏବଂ କିଛି ଧାନ ବି ନେଇପାରିବେ, ଯେଉଁଟା ଆପଣଙ୍କ ସୁବିଧା ଆପଣ ସେଇଟା ନେଇପାରିବେ। ଏବଂ ତା ସାଙ୍ଗକୁ ମୁଁ ରଖିଛି ସିନ୍ଦୁର, ଧଳା ଚନ୍ଦନ, ହଳଦୀ। ଆପଣ ହଳଦିଆ ଚନ୍ଦନ ବି ରଖିପାରିବେ। ସାଇଡ଼୍ରେ ଦେଖୁଛନ୍ତି ଗୋଟେ ଡବା ରଖିଛି, ସେଥିରେ ହଳଦିଆ ଚନ୍ଦନ ଅଛି। ତା ସାଙ୍ଗରେ ମୁଁ ନେଇଛି ଗୋଲାପ ଜଳ, ଅଗୁରୁ ଜଳ ଏବଂ ଗୋଟେ ରକ୍ଷା ସୂତ୍ର ମଧ୍ୟ ରଖିଛି, ଯେଉଁଥିରେ କି ଆମେ କଳସ ଉପରେ ବାନ୍ଧିବା। ଏବଂ ଚୁଆ ତେଲ, ମାଆଙ୍କ ଗାଧୁଆରେ, ଠାକୁରାଣୀ ଗାଧୁଆରେ ତ ଆପଣମାନେ ଜାଣିଛନ୍ତି କି ଚୁଆ ତେଲ ଲାଗିଥାଏ। ଏବଂ କିଛି ଗଙ୍ଗା ଜଳ ରଖିଛି। ତା ସାଙ୍ଗରେ ଆମେ ନେବା ମହୁ, ପଞ୍ଚାମୃତ କରିବା ପାଇଁ ମହୁ ଆମେ ରଖିବା। ତା ସାଙ୍ଗକୁ ମୁଁ ନେଇଛି କିଛି ଆର୍ଟିଫିସିଆଲ ମାଳ, ଯେଉଁଟାକି ଆମେ ଘରେ ଠାକୁରାଣୀକୁ ମଧ୍ୟ ପିନ୍ଧେଇ ପାରିବା ଏବଂ ବାହାରେ ବି ଆପଣ ଏଟାକୁ ନେଇପାରିବେ। ଯେହେତୁ ଆମେ ବାହାରେ ସଜ ଫୁଲ ଦେବା, ଯେଉଁ ଆମର ନାଲି ମନ୍ଦାର ଏବଂ ଗେଣ୍ଡୁ ଫୁଲ, ଯାହା ଯାହା ବି ଫୁଲ ମିଳିବ ଆମେ ସେଠି ଟଗର ଫୁଲ ଏସବୁ ନେଇକି ଆମେ ମାଆଙ୍କୁ ସଜେଇଥାଉ ଏବଂ ଘରେ ମଧ୍ୟ ଆମେ ମନ୍ଦାର ଫୁଲରେ ଖୁବ୍ ସୁନ୍ଦର ଭାବରେ ସଜେଇଥାଉ। କିଛି ଆର୍ଟିଫିସିଆଲ ମାଳ ବି ମୁଁ ଏଠି ରଖିଛି। ତ ଦେଖିପାରୁଛନ୍ତି, ଏଠି ସବୁ ଜିନିଷ ମୋର ପ୍ରସ୍ତୁତ ହେଇଯାଇଛି। ତାପରେ ଦେଖିବା ଆମେ ଫୁଲ କ'ଣ କ'ଣ ଆମେ ରଖିବା। ଏଠି ମୁଁ ରଖିଛି ନାଲି ମନ୍ଦାର ଏବଂ ଟଗର, ଗେଣ୍ଡୁ ଫୁଲ ଆଉ ଦୁଇଟି ପାନପତ୍ର ରଖିଛି, କିଛି ବେଲପତ୍ର ରଖିଛି ଏବଂ ତା ସାଙ୍ଗକୁ ରଖିଛି ଦୁବ। ଏସବୁ ଜିନିଷକୁ ଏକାଠି କରିକି ଆମେ ରଖିଦେଲେ ଆମେ ପୂଜା ସ୍ଥାନକୁ ନେଇକି ଯିବା ପାଇଁ ଆମକୁ ସୁବିଧା ହେବ। ଆଉ କିଛି ମନ୍ଦାର ଫୁଲ ମୁଁ ଘରେ ରଖିଛି ପୂଜା କରିବା ପାଇଁ, ଆଉ କିଛି କନିଅର ଫୁଲ ଏବଂ ଟଗର ଫୁଲ ମଧ୍ୟ ରଖିଛି ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କୁ ଘର ପୂଜାରେ ଆମେ ଚଢ଼େଇବା। ତ ପ୍ରଥମେ ଦେଖିପାରୁଛନ୍ତି ମୁଁ କେତେ ସୁନ୍ଦର ଭାବରେ ଘର ଠାକୁରଙ୍କୁ ପୂଜା କରିନେଇଛି। ଖୁବ୍ ସୁନ୍ଦର ଭାବରେ ଫୁଲକୁ ମଧ୍ୟ ସଜେଇ ନେଇଛି ଏବଂ କନିଅର ଫୁଲ ଏଠି ସାଇବାବାଙ୍କ ପାଖରେ ଏବଂ ଆଉ ସମସ୍ତଙ୍କ ଠାକୁରଙ୍କୁ ସବୁ ଫୁଲରେ ସଜେଇ ଦେଇଛି। ତାପରେ ଘରେ ପୂଜା ସାରି ଠାକୁର ପୂଜା କରିସାରିଲା ପରେ ଆମେ ଯାଇକି ଦାଣ୍ଡରେ ପୂଜା କରିବା। ତ ଏଠି ପାଖାପାଖି ମୋର ଘର ପୂଜା ସରିଗଲାଣି ଏବଂ ଆଗକୁ ମୁଁ ଦେଖେଇବି କି ଆମେ ପ୍ରତ୍ୟେକ ମଙ୍ଗଳବାର ଦିନ କେମିତି ଆମେ ମାଆଙ୍କୁ ପୂଜା କରିଥାଉ ଘର ଭିତରେ, ତା ସାଙ୍ଗକୁ ବାହାରେ ମଧ୍ୟ କେମିତି ପୂଜା କରୁ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଠି ଦେଖେଇବି। ତ ଦେଖିପାରୁଛନ୍ତି, ସବୁ ଠାକୁରଙ୍କୁ ମୁଁ ଫୁଲରେ ଖୁବ୍ ସୁନ୍ଦର ଭାବରେ ଏଠି ସଜେଇ ଦେଇଛି। ଏବେ ଆମେ ଜାଣିବା ମା ମଙ୍ଗଳାଙ୍କ ପାଇଁ ଆମେ କିପରି ଭାବରେ ପଣା ପ୍ରସ୍ତୁତ କରିବା। ପଣା ପ୍ରସ୍ତୁତ କରିବାକୁ ଏସବୁ ଜିନିଷ ଲାଗିବ। ଏଇଠି ମୁଁ କିଛି କଟା ଫଳ ରଖିଛି, ଆଉ ମୁଁ ଏଠି ଦହି, ଛେନା, ନଡ଼ିଆ କୋରା, ଅଦାକୁ ଛେଚିକି ରଖିଛି ଏବଂ କିଛି ଖଇ ରଖିଛି, ଉଖୁଡ଼ା ମଧ୍ୟ ରଖିଛି ଏବଂ ପାଚିଲା କଦଳୀ, ତା ସାଙ୍ଗକୁ ଗୁଡ଼ ରଖିଛି, ଆଉ କିଛି ଏଠି ଦହି ରଖିଛି ଏବଂ କଞ୍ଚା କ୍ଷୀର ମଧ୍ୟ ରଖିଛି। ଏସବୁକୁ ନେଇକି ଆମେ ପଣା ପ୍ରସ୍ତୁତ କରିବା। ତ ଆପଣଙ୍କ ସାଇଡ଼ରେ ଯେମିତି ହେଉଥିବ ଆପଣ ସେମିତି ଭାବରେ କରିବେ। ତ ଏଠି ପଣା କରିବା ପାଇଁ ମୁଁ ସବୁ ଜିନିଷକୁ ଏକାଠି କରିନେଇଛି ଏବଂ ତାକୁ ଆଉ ଗୋଟେ ପାତ୍ରରେ ଆମେ ଢାଳି ନେବା। ତାପରେ ପଣା ପ୍ରସ୍ତୁତ କରିନେବା। ଏହି ପଣା ଆମେ ଘରେ ମଧ୍ୟ ମାଆଙ୍କ ପାଖରେ ଚଢ଼େଇବା ଏବଂ ଦାଣ୍ଡରେ ବି ବାଟରେ ଆମେ ପଣା ଭୋଗ ଦେବା। ତ ଏଠି ମୁଁ ଏଇଟା ଘର ପାଇଁ ପ୍ରସ୍ତୁତ କରିନେଇଛି, ଆଉ ବାହାରେ ଯେଉଁଟା କରିବା ମୁଁ ସେଠି ଦେଖେଇବି ଆମେ ବାହାରେ କେମିତି ପଣା ପ୍ରସ୍ତୁତ କରୁଛୁ। ତ ଏହିପରି ଭାବରେ ବାହାରେ ବି ଆମେ ପଣା କରୁ। ଆଉ ବାହାରେ ସେଠି ଯେଉଁ ପଣା କରୁ ସେଠି ଆପଣ କଟା ଫଳ ନ ଦେଇପାରନ୍ତି, କଟା ଫଳକୁ ଆପଣ ଅଲଗା ମିଶାଇ ପାରନ୍ତି। କେବଳ ଖଇ, ଦହି, କ୍ଷୀର, ଛେନା, ଗୁଡ଼ ଏସବୁ ମିଶାଇକି ଆପଣ ପଣା ପ୍ରସ୍ତୁତ କରିପାରିବେ। ମହୁ, ଗୁଡ଼ ଏସବୁ ଦେଇପାରିବେ। ତ ଏଠି ମୁଁ କଟା ଫଳ ସବୁ ଏକାଠି ମିଶାଇ ନେଇଛି। ଆମର ସେଠି ପୂଜା କଲାବେଳକୁ ଆମେ କଟା ଫଳକୁ ଅଲଗା ରଖିଥାଉ।
ପଣା ପ୍ରସ୍ତୁତ କରିକି ଆମେ ମାଆଙ୍କ ପାଖରେ ଲଗେଇ ସାରିଲା ପରେ ଆଉ ବାକି ତକ ଅନ୍ୟ ଫଳକୁ ଏକାଠି କରିକି ଆମେ ବଣ୍ଟା ବଣ୍ଟି କରିଥାଉ। କିନ୍ତୁ ଘରେ ମୁଁ ଫଳକୁ ବି କାଟିକି ତା ସାଙ୍ଗରେ ମିଶାଇ ଦେଇଛି। ତ ଦେଖିପାରୁଛନ୍ତି, ମୁଁ ପ୍ରତ୍ୟେକ ପାଳିରେ ଏମିତି ଘରେ ଏଇଭଳି ଭାବରେ ପୂଜା କରିଥାଏ। ସାଇଡ଼୍ରେ ମୁଁ ଗୋଟେ କଳସ ବସିଛି, ତା ଉପରେ ଗୋଟେ ନଡ଼ିଆଟେ ରଖିଛି ଏବଂ ଦେଖିପାରୁଛନ୍ତି, ମାଆଙ୍କୁ ଏଠି ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛି। ଯେଉଁ ପାଳି ଯେତେ ଫୁଲ ମିଳେ, ସେଇ ହିସାବରେ ମୁଁ ମାଆଙ୍କୁ ସଜେଇଥାଏ। କେଉଁ କେଉଁ ପାଳି ଫୁଲ ମିଳେ ନାହିଁ, ଗୋଟେ କିମ୍ବା ଦୁଇଟା ଫୁଲ ମିଳିଥାଏ ଏବଂ କେଉଁ କେଉଁ ପାଳି ବହୁତ ଫୁଲ ମିଳିଥାଏ। ତ ତେଣୁ ମୁଁ ମାଆଙ୍କୁ ସେଇ ହିସାବରେ ସଜେଇଥାଏ। ତ ମୋର କିଛି କ୍ଲିପ୍ସ ରହିଛି ମୋର ଆଶ୍ୱିନ ମଙ୍ଗଳବାର, ତାହା ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ଏବଂ ତାପରେ ଯିବା ଆମେ ଦାଣ୍ଡରେ କେମିତି ପୂଜା କରିବା। ସେଠି ଆମେ ପ୍ରଥମେ କୋଠି ପ୍ରସ୍ତୁତ କରିନେବା। ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତ ପ୍ରକାରର ଦେଖେଇଛି। ସେହିପରି ଭାବରେ ଆମେ ପାଞ୍ଚ ପାଳି ପୂଜା କରିଥାଉ। ପ୍ରଥମେ ତିନୋଟି ନଡ଼ିଆ ରଖିକି ତାକୁ ହଳଦୀ ପାଣିରେ ଗାଧୋଇ ଦେଉ। ଗାଧୋଇ ଦେଲା ପରେ ତାଙ୍କୁ ଆମେ ଓଢ଼ଣୀ ଦେଇକି ଖୁବ୍ ସୁନ୍ଦର ଭାବରେ ମାଆଙ୍କ ରୂପ ଦେଇକି ସଜେଇଥାଉ। ତାପରେ ସାଇଡ଼ରେ ଆମେ ଗୋଟେ କଳସ ମଧ୍ୟ ବସେଇଥାଉ। ତ ଚାଲନ୍ତୁ ଦେଖିବା ଆଗକୁ। ତ ଏଇଠି ଦେଖିପାରୁଛନ୍ତି, ଆସ୍ଥାନ ସାଇଡ଼ରେ ଆମର ଗୋଟେ ଜାଗା ହେଇଛି, ଯେଉଁଠିକି ଆମ ଧୂପ ଷ୍ଟାଣ୍ଡ ହେଇଛି, ସେଥିରେ ଆମେ ଧୂପ ଲଗେଇଥାଉ। ତ ସାଇଡ଼କୁ ଆମେ କଳସ ବସେଇବା। ଦେଖିପାରୁଛନ୍ତି, ଏବେ ମାଆଙ୍କୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଆଉ କଳସ ମଧ୍ୟ ଆମେ ସାଇଡ଼କୁ ବସେଇ ଦେଇଛୁ। ଏପରି ଭାବରେ ଭୋଗ ରାଗ ସବୁ ସଜଡ଼ା ସରିଛି। ସବୁ ସଜାଡ଼ି ସାରିଲା ପରେ ଆମେ ବହି ପଢ଼ିବା। ବହି ପଢ଼ି ସାରିଲା ପରେ ଆମେ ପୂଜାକୁ ସମାପନ କରିବା। ଦେଖିପାରୁଛନ୍ତି, ମାଆଙ୍କ ପାଖରେ ଗୋଟେ ଛୋଟ ପାତ୍ରଟେ ରଖାହେଇଛି। ସେଇଥିରେ ଆମେ ମାଆଙ୍କୁ ପଣା ଅର୍ପଣ କରିବା ଏବଂ ହଳଦୀ ପାଣି ସମସ୍ତେ ବାରି ବାରି କରିକି ସେ ଆସ୍ଥାନ ଦିହରେ ଢାଳନ୍ତି। ସେହିପରି ଭାବରେ ଆମେ ପୂଜା କରୁ ଏବଂ ମାଆଙ୍କୁ ପଣା ମଧ୍ୟ ଏଠି ଦିଆଯାଇଛି। ତାପରେ ଧୂପ ଦୀପ ଲଗେଇକି ଚତୁଃପାର୍ଶ୍ୱରେ ଖୁବ୍ ସୁନ୍ଦର ଭାବରେ ସଜାଯାଇଥାଏ। ତ ଦେଖିପାରୁଛନ୍ତି, ଏଠି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଯେତେବେଳେ ଆମେ ଥାଳି ସଜାଡ଼ିଲେ ଧୂପ ଦୀପ, ସେ ସମୟରେ ମାଆଙ୍କର ବହିଟିକୁ ବି ସାଙ୍ଗରେ ରଖାଯାଇଥିଲା। ମୁଁ ତାହା ଆପଣଙ୍କୁ କହିନାହିଁ। ତ ବହିଟିକୁ ବି ଆଣିଥାନ୍ତି ଏବଂ ଶଙ୍ଖଟି ମଧ୍ୟ ମୁଁ ସେଥିରେ ଦେଖିନଥିଲି, କିନ୍ତୁ ଶଙ୍ଖ ମୁଁ ଆଉ ଗୋଟେ ଜାଗାରେ, ବହି ଶଙ୍ଖ ଆମର ଆଉ ଗୋଟେ ଜାଗାରେ ରହିଥାଏ, ତାକୁ ମୁଁ ଏଇଠି ନେଇକି ଆସେ। ତାପରେ ଆମେ ଏଇଠି ସବୁ ପୂଜା ସାରିଦେଉ। ପୂଜା ସାରିଲା ପରେ, ଆମ ବହି ପଢ଼ା ସରିଲା ପରେ ଆଳତି ହୁଏ। ଆଳତି ଆମେ ସୂର୍ଯ୍ୟଙ୍କୁ ଆଳତି ଦେଖେଇଥାଉ। ମାଆଙ୍କ ପାଖରେ, କଳସ ପାଖରେ ଆଳତି ଦେଖେଇକି ପୂଜା ସମାପନ କରିଥାଉ। ଏବଂ ଶେଷ ପାଳି ଦିନ ମୁଁ ଯେମିତି ଦେଖେଇଥିଲି କାଲି ଭିଡ଼ିଓରେ, ଶେଷ ପାଳି ଦିନ ସମସ୍ତଙ୍କର ପାଦ ଧୁଆ ହୁଏ। ଜଣେ ଜଣେ କରିକି ସମସ୍ତଙ୍କ ପାଦ ଧୋଇଥାନ୍ତି ହଳଦୀ ପାଣିରେ। ତାପରେ ଆମର ପୂଜାଟି ସମାପନ ହେଇପାରେ। ତ ଦେଖିପାରୁଛନ୍ତି, ଏଠି ଜଣେ ଭଉଣୀ କେମିତି ସମସ୍ତଙ୍କର ପାଦ ଧୋଇ ଦେଉଛନ୍ତି ଏବଂ ତାଙ୍କ କାନିରେ ପୋଛି ଦେଉଛନ୍ତି। ସେହିପରି କରିକି ସମସ୍ତେ ସମସ୍ତଙ୍କର ପାଦକୁ ଧୋଇଥାନ୍ତି। ତ ଏହିପରି ଭାବରେ ଚୈତ୍ର ମଙ୍ଗଳବାର ପୂଜାଟି ହୋଇଥାଏ। ଆଉ ସବୁ ଜାଗାରେ ଅନ୍ୟାନ୍ୟ ପ୍ରକାରରେ ପୂଜା ହୋଇଥାଏ। କେଉଁ କେଉଁ ଜାଗାରେ ଗୋଟିଏ ପାଳି ମଧ୍ୟ ପୂଜା କରିଥାନ୍ତି, ଯେଉଁଟାକି ଆମର ଶୁକ୍ଳ ପକ୍ଷରେ ପଡ଼ିଥାଏ। ତୃତୀୟ ପାଳି ହେଉ କିମ୍ବା ଚତୁର୍ଥ ପାଳି କିମ୍ବା ପଞ୍ଚମ ପାଳିରେ ଏମିତି ଗୋଟିଏ ପାଳି ପୂଜା କରିଥାନ୍ତି। ସେଥିରେ ତ ବହୁତ ନିୟମ ଅଛି। ଯାଇକି ଘଟ ଆଣନ୍ତି। ଘଟ ଆଣିକି ସେଠି ଗୋଟେ ଜାଗାରେ ଆସ୍ଥାନ ହୋଇଥାଏ, ବଡ଼ ମଣ୍ଡପ ଆକାର ବନେଇଥାନ୍ତି। ତାପରେ ସେଇଠି ସମସ୍ତେ ଏକାଠି ହୋଇକି ପୂଜାଟିକୁ କରିଥାନ୍ତି। ତାର ବି ଭିଡ଼ିଓ ମୁଁ ସେୟାର କରିଛି, ଆପଣ ଯଦି ଦେଖିନାହାନ୍ତି ଦେଖିଦେବେ। ମୁଁ ତାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ଚେକ୍ କରିନେବେ। ବିଭିନ୍ନ ପ୍ରକାର ମାଆଙ୍କର ପୂଜା ହୋଇଥାଏ ଆଉ ସବୁ କିଛି ଗୋଟେ ଗୋଟେ କରିକି ମୁଁ ସେୟାର କରିଛି। ସେ ଭିଡ଼ିଓ ଆପଣମାନେ ଯଦି ଦେଖିନଥିବେ, ଯାଇକି ମୋ ଚ୍ୟାନେଲରେ ଭିଜିଟ୍ କରିନେବେ। ତ ଦେଖିପାରୁଛନ୍ତି, ମାଆଙ୍କୁ କେତେ ସୁନ୍ଦର ଭାବରେ ଏଠି ସଜା ହେଇକି ରଖାହେଇଛି। ସବୁ ପାଳି ଆମର ଭଉଣୀମାନେ ବିଭିନ୍ନ କଲର୍ ଶାଢ଼ୀ ପିନ୍ଧିକି ଆସିଥାନ୍ତି। କେଉଁ ପାଳି ଧଳା ନାଲି ପାଡ଼ି ଥିବ ଶାଢ଼ୀ ପିନ୍ଧିକି ଆସିଥାନ୍ତି, କେଉଁ ପାଳି ହଳଦିଆ ଶାଢ଼ୀ ପିନ୍ଧିକି ଆସିଥାନ୍ତି ଏବଂ କେଉଁ କେଉଁ ପାଳି ସମସ୍ତେ ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିଥାନ୍ତି ଏବଂ କେଉଁ ପାଳି ନାଲି ଶାଢ଼ୀ ପିନ୍ଧିଥାନ୍ତି। ଆଉ ସମସ୍ତେ ଅଳତା ପାଦରେ ଲଗେଇଥାନ୍ତି ଆଉ ନିଜେ ଖୁବ୍ ସୁନ୍ଦର ଭାବରେ ମୁଣ୍ଡ କୁଣ୍ଡେଇକି ସଜବାଜ ହେଇକି ଆସିଥାନ୍ତି, ମାଆଙ୍କ ପାଖରେ ପୂଜା କରନ୍ତି। ତ ସବୁ ପାଳି, ପାଞ୍ଚ ପାଳି ଯାକ ଏପରି ଭାବରେ ଆମର ପୂଜା ହୋଇଥାଏ। ମୁଁ ଆପଣଙ୍କୁ ସେସବୁ ଦେଖେଇବି, ମୁଁ ଘର ଭିତରେ କେମିତି ମାଆଙ୍କୁ ପୂଜା କରିଛି। ପ୍ରଥମରେ ମୁଁ ଆପଣଙ୍କୁ ଦେଖେଇଥିଲି, କିଛି ପୁରୁଣା କ୍ଲିପ୍ ଥିଲା। ଏବଂ ଆଉ ଯଦି ଆପଣଙ୍କୁ ସମୟ ମିଳିବ, ଯାଇକି ମନ୍ଦିରରେ ବି ଟିକେ ଦର୍ଶନ କରିଦେଇକି ଆସିବେ ଏବଂ ଘରେ ମଧ୍ୟ ପଣା ଭୋଗ କରିକି ପୂଜା କରିପାରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ମଙ୍ଗଳବାର ଦିନ କେଉଁ କେଉଁ ପାଳି ଆପଣ କ'ଣ ଖାଇକି ରହିବେ। ତ ଦେଖିପାରୁଛନ୍ତି, ଏଇ ପାଳିରେ ମୋତେ ଖୁବ୍ ସାରା ଫୁଲ ମିଳିଥିଲା। ତ ତାକୁ ମୁଁ ବହୁତ ସାରା ଫୁଲ ଦେଇକି ମାଆଙ୍କୁ ସୁନ୍ଦର ଭାବରେ ସଜେଇ ଦେଇଥିଲି। ତ ସବୁ ପାଳିରେ ତ ସମାନ ନୁହେଁ କି ଏତେ ଫୁଲ ଆମକୁ ମିଳିବ, ତେଣୁ କେଉଁ କେଉଁ ପାଳିରେ ଗୋଟେ ଦୁଇଟା ଫୁଲ ମିଳିଲେ ବି ସେଥିରେ ଆମେ ପୂଜା କରିନେଉ। ଯେହେତୁ 5 ପାଳି ଆମର ପୂଜା ହୁଏ, ତ ଗୋଟେ ପାଳି ଆମେ ପୁରା ବହୁତ ଭଲ ଭାବରେ ସଜାସଜି କରିକି ମାଆଙ୍କୁ ପୂଜା କରିଥାଉ। ବାକି ସବୁ ପାଳିରେ ଆଉ ଯେତିକି ମନ୍ଦାର ଫୁଲ ମିଳିବ, ନାଲି ଫୁଲ ମିଳିବ, ମାଆଙ୍କୁ ଏମିତି ସଜେଇକି ଆମେ ପୂଜା କରିଥାଉ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ସବୁ କିଛି ଦେଖେଇବି। ଆଜି ରହିଲି, ଜୟ ଜଗନ୍ନାଥ।